ନମସ୍କାର ସାଙ୍ଗମାନେ।
ନମସ୍କାର।
ଆଜିର ଭିଡ଼ିଓଟି ଆପଣଙ୍କୁ ସ୍ୱାଗତ କରୁଛି। ଆଉ ସାଙ୍ଗମାନେ, ଆଜି ତ ମଙ୍ଗଳବାର, ଆଜି ବାବାଙ୍କର ଆଜି ବାରି। କେଉଁ ବାବାଙ୍କର?
କୋଉ
ମହାବୀର ବାବା ସଙ୍କଟ ମୋଚନ।
ଆଜି ମଙ୍ଗଳାଙ୍କର।
ହନୁମାନଙ୍କର। ହନୁମାନଙ୍କର ଆଜି ମଙ୍ଗଳବାର। ତେଣୁ ଆଜି ବାବାଙ୍କର ବାରି, ତ କିଛି ନାହିଁ। ଆଜି ଟିକେ ଆସିଲା ବେଳକୁ ସର୍ଟ ଟିଫିନ୍ କରିଛି। ଇଏ ଗୋଟେ ଆଜି, କାଲି ଗୋଟେ ଭେରାଇଟି କରିଥିଲା, ଆଜି ବି ପଣସର ଗୋଟେ ଭେରାଇଟି କରିଛି। କ'ଣ କରିଛି ନା ପଣସ ପକୋଡ଼ା କରିଛି। କେତେ ଭେରାଇଟି! କାଲି ପଣସକୁ କାଟିକି ବାଟିକି ପିଠା କରିଦେଇଥିଲା। ଆଜି ପଣସକୁ ଛେଚିକି ତାକୁ ଗ୍ରାଇଣ୍ଡିଙ୍ଗ କରି ଆଉ ଆଜି କରିଦେଇଛି କ'ଣ? ପଣସ ପକୋଡ଼ା।
ଆଜି ପକୋଡ଼ା ହେଇଛି। ଆଣି ବେସନ ଆଣିକି ସେଥିରେ ଟିକେ ଭେସୁଙ୍ଗା ପତ୍ର ଆଉ ଲଙ୍କାଗୁଣ୍ଡ ସବୁ ପକେଇକି ଆଜି ଗୋଳେଇକି ତାକୁ ପକୋଡ଼ା କରୁଛି।
ସବୁ ଭେରାଇଟି କରିଛି। ମୁଁ ଆସିଲା ବେଳକୁ ତାକୁ ଛାଣିକି ରେଡ଼ି କରି ରଖିଛି। ଆଉ କହିଲା, କାଲି ମୋତେ ହରେଇ ଦେଇଥିଲ। ଆଉ ସାଙ୍ଗମାନେ ଦେଖିପାରୁଥିବେ ଚିଟିଂ କରିଛି ନା ନାହିଁ। ମୁଁ ଆପଣମାନଙ୍କୁ କିଛି କହିବିନି, ଆପଣମାନେ ଦେଖନ୍ତୁ କିଏ ଚିଟିଂ କରିଛି କ'ଣ। ସେ ଯାହା କରୁଛି କରୁ, କିଛି କହିବାର ନାହିଁ। ମୁଁ ଥରେ କହିଛି ନା, ଆପଣମାନେ ଅଛନ୍ତି ମାନେ ମୋର ହାରିବା ଜିତିବା କିଛି ନାହିଁ।
ତମେ ସବୁଥରକ ଜିତି ଯାଉଛ।
ତେଣୁ ସେ ଯାହା କରୁ, ମୁଁ କିଛି କହିବାର ନାହିଁ। ଆଉ ସାଙ୍ଗମାନେ, ଆଉ ଆମେ ତ ଖାଇବୁ, ଆପଣମାନେ ଦେଖିବେ ଆଉ ମଜା ନେବେ। ଆଉ ତା ପୂର୍ବରୁ ଚ୍ୟାନେଲଟି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ।
ସବସ୍କ୍ରାଇବ କରିବେ।
ନିଶ୍ଚୟ କରନ୍ତୁ। ରେଡ଼ି?
ହଁ।
3, 2, 1।
ଷ୍ଟାର୍ଟ।
ଷ୍ଟାର୍ଟ। ଆମେ ସାଙ୍ଗମାନେ ଆରମ୍ଭ କରୁଛୁ, ଆପଣମାନେ ଦେଖନ୍ତୁ ଏବଂ ମଜା ନିଅନ୍ତୁ।
ମୁଁ ଆଗ ଖାଇସାରେ।
ଆଉ କଳା ଲୁଣ ପକେଇବୁନି?
ନା।
ଏ ତୁ ନ ପକା।
ତମେ ଏଇନେ ସାଙ୍ଗେ ସାଙ୍ଗେ ଖାଇଦବ। ମୁଁ ଇଆଡ଼େ କହୁଥିବି, ତମେ ଇଆଡ଼େ ଖାଉଥିବି, ତମେ ଇଆଡ଼େ ସରିବନି ତମ।
ଆ ଟିକେ ଛିଞ୍ଚି ଦେବୁ।
ଛିଞ୍ଚୁନ।
ତୋତେ କିଏ ଚିହ୍ନିଛି?
ନା।
ସାଙ୍ଗମାନେ ତୋତେ ଚିହ୍ନିଛନ୍ତି?
ନା।
ସାଙ୍ଗମାନେ ତାକୁ ଚିହ୍ନିଛନ୍ତି?
ତମକୁ ଆଗ ଚିହ୍ନିଲେଣି ସବୁ।
ହଁ। ଏ ଦୀର୍ଘ 20 ବର୍ଷ ତଳର ଏ ଚପ୍। 20 ବର୍ଷ ତଳେ ଆମେ ଯେତେବେଳେ, 20 ନା ବେଶୀ ହବ ତ 30 ବର୍ଷ ତଳେ ଚପ୍ କରି ଖାଇଥିଲୁ ଆମେ।
30 ବର୍ଷ।
ଆଉ ଏବେ ଏ ଚପ୍ ହେଲା।
30 ବର୍ଷ, 30-35 ବର୍ଷ।
ଆଉ ମଝିରେ ଚପ୍ ପାଇଁ କଲନି, ତେଲ ଭିଡ଼ି ଯାଉଛି।
ଭଲ ନା, ସଦାବେଳେ ତେଲ ଜିନିଷଟା ଖାଇଲେ ବି ଖରାପ।
ଆଉ ସାଙ୍ଗମାନେ, ଆମେ ତ ଗ୍ୟାଷ୍ଟ୍ରିକ୍ ଲୋକ ନା, ତେଣୁ ପେଟକୁ ଯୋଉଟା
ଆଜି ଏଥିରୁ ଚାଉଳ ବାଟି ଗୋଟେ ଭେରାଇଟି କଲି।
ହଁ, ତାର ପାଟିକି ଭଲ ଲାଗିବ ଯୋଉଟା, ପେଟକୁ ଖରାପ। କ'ଣ କରିବା ସାଙ୍ଗମାନେ, ରୋଗୀର ଲୋକ ହେଲୁ।
ସବୁବେଳେ ତେଲ ଖାଇଲେ ବି ଖରାପ।
ଆଉ ମସଲା ତେଲ ଜିନିଷ ଦୂରେଇ ରହିବାକୁ ପଡ଼ୁଛି। କିନ୍ତୁ ମସଲା ତେଲ ଜିନିଷ ଆଉ ନ ଖାଇଲେ ଆଉ ସାଧା ଜିନିଷ ଆପଣମାନଙ୍କୁ କ'ଣ ଦେଖେଇବା?
କ'ଣ ଖାଉନ, ଦେଖିବ କ'ଣ?
ପଣସ କଠାକୁ ଏଭଳିଆ ପକୋଡ଼ା କରିକି ଖାଇଲେ ବଢ଼ିଆ ଲାଗୁଛି।
ଜଣା ପଡ଼ୁନି। ପଣସ କଠା ପକୋଡ଼ା ହେଇଥିଲେ ଜଣା ପଡ଼ୁନି। ଆଉ ଖାଲି ସେମିତି ରାନ୍ଧି ଖାଇଲେ ଏମିତି କାଠ।
କଳା ଲୁଣ ପକେଇକି ଖାଇଲେ ଭଲ ଲାଗୁଛି।
ହୁଁ। ଆଉ ଖା, ମୋର ପକେଇବାନି। ତ ଏଇ ତ ଖାଇବି ଗୋଟେ ଗ୍ୟାସ୍ ବଟିକା ଖାଇବି ଆଉ। ପେଟ ଭଲ ଲାଗୁନି କାଲି ଯୋଉ ଖାଇଥିଲେ।
ରଗଡ଼ିକି ସାଙ୍ଗମାନେ ଖାଇଦେଉଛି। ଗେଣ୍ଡାଳିଆ ସିନା ଗେଣ୍ଡା ଗିଳିବ, କାଣ୍ଟି ବାବ ଗେଣ୍ଡା ଗିଳିଲେ ତା ତଣ୍ଟିରେ ଲାଗିବନି।
ତମ ମାମା ନହେଲେ ମନ ଗ୍ୟାସ୍ ନାହିଁ।
ଖାଇଦଉଛି ଆଉ ରଗଡ଼ିକି ଖାଉଛି।
ତମର ବି ସରିଯାଉଛି ଆଉ। ପରଦିନ ପଣସ କଠା ରନ୍ଧା ହବ।
ରାନ୍ଧିଲେ କାଠ ଭଳିଆ ଲାଗୁଛି।
ଗୋଟେ ଦିନ ରାନ୍ଧିକି ଖାଇଦେବା। ଆଉ ସବୁଦିନ ବି ଛଣାଛଣି କଲେ ତେଲ ଜିନିଷ ଭଲ ନୁହଁ। ତେଲ ଜିନିଷ ଗୁଡ଼ା ସଦାବେଳେ ଖାଇଲେ ଖରାପ। ଆଜିକାଲି ସାର ଔଷଧରେ ତ ଯେଉଁ ରୋଗ ବାହାରି ପଡ଼ୁଛି, ଗ୍ୟାସ୍।
ନା, ପେଟକୁ ଯେଉଁଟା ଭଲ, ପାଟିକି ଖରାପ ଟିକେ ଲାଗିବ। ଆଉ ପାଟିକି ଯେଉଁଟା ସ୍ୱାଦ ଆସିବ, ପେଟକୁ ଖରାପ। ମସଲା ମସଲି ତେଲ ଜିନିଷ ପାଟିକୁ ସ୍ୱାଦ ଲାଗୁଛି, ପେଟ ପାଇଁ ଖରାପ ଲାଗୁଛି।
ପାଟି ବଢ଼ିଆ।
ପାଟି ବଢ଼ିଆ ଲାଗୁଛି।
ପାଟିକି ଯେଟା ବଢ଼ିଆ, ପେଟକୁ ଏଇଟା ଖରାପ।
ପେଟକୁ ଅଡୁଆ, ପାଟିକି ବଢ଼ିଆ, ପେଟକୁ ଅଡୁଆ। ରାମ୍ପିକି ଖାଇ ଦଉଛି, ରାମ୍ପି ଦଉଛି ସାଙ୍ଗମାନେ। କେତେ ଦିନ ହେଲା ଭୋକିଲା କେଜାଣି।
ତମେ ତ ଖାଇସାରୁଛ ବେଗି ବେଗି।
4 ଦିନ ଭୋକିଲା। ପିଲା ଗୋଟେ ବହି ଗୋଟେ ବିଷୟ ଥିଲା, 4 ଦିନ ଭୋକିଲା, ପେଟେ ତାର ନାହିଁ ଦାନା, ଆଖି ମୁହଁ ଶୁଖିଲା, ବାବୁ ହେ ଦିପହର ଟପିଲା। ସେ ଗୀତ ମନେ ଅଛି?
ମୋର ମନେ।
ତୁ ସେଇ 4 ଦିନ ଭୋକିଲା, ନଅଙ୍କ ଦୁର୍ଭିକ୍ଷ ବେଳର କଥା ସେ। ଯାହା ହଉ, ସାଙ୍ଗମାନେ ଦେଖୁଛନ୍ତି ଆଉ ମଜା ନେଉଛନ୍ତି। ଏମିତି ମଜା ନିଅନ୍ତୁ, ଦେଖନ୍ତୁ ଆଉ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଥାନ୍ତୁ, ଚ୍ୟାନେଲଟି ଗୋଟେ ସାଙ୍ଗମାନେ ସବସ୍କ୍ରାଇବ୍ କରନ୍ତୁ, ନିଶ୍ଚୟ କରନ୍ତୁ। କ'ଣ କରିବା, ଆପଣମାନଙ୍କ ଯୋଗୁଁ ଚ୍ୟାନେଲ୍ ଆଜି ଏତେ ଉପରକୁ ଯାଉଛି ବା ଯାଉଛି। ତେଣୁ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଆମ ଉପରେ ଏମିତି ରହିଥାଉ, ଆମେମାନେ ଏମିତି ଭିଡ଼ିଓ କରୁଥାଉ। କ'ଣ?
ମୋର ଶାଗ ସରିଛି।
ଭୋକ ଅଛି?
ମୁଁ ସାଙ୍ଗମାନେ ଜାଣିଛନ୍ତି, ମୁଁ ସାଙ୍ଗମାନଙ୍କୁ କହିଛି, ଦେଖେଇଛି।
ଦେଖି ସାଙ୍ଗମାନେ ଚିଟିଂ କରିଥିଲା।
ସାଙ୍ଗମାନେ କହିବେ।
ତାପରେ ପାଟିରେ ସବୁ ପକଡ଼ିକି ପୂରେଇ ଦେଇକି ଏମିତି ଏମିତି ଗୋରୁ ବୁଲାନ୍ତି, ଏମିତି ରଗଡ଼ି ଦେଉଥାଏ।
ହଁ ହଁ
ମୁଁ ଲକ୍ଷ୍ୟ କରିଛି, ଆପଣମାନେ ବି ଦେଖୁଛନ୍ତି କେମିତି।
ହଁ, ସାଙ୍ଗମାନେ କହିବେ, କହିବେ କିଏ ଆଗ ଆଜି ଜିତିଛି, ଦେଖିବା ଆଉ ସାଙ୍ଗମାନେ କହିବେ କି ନାହିଁ।
ହଉ, କିଏ ଜିତିଛି କିଏ ହାରିଛି କାଲି କମେଣ୍ଟ ମାଧ୍ୟମରେ ସାଙ୍ଗମାନେ ଜଣାଇବେ। ସାଙ୍ଗମାନେ, ଆଜି ପାଇଁ ତ ଭିଡ଼ିଓଟି ଶେଷ ହେଇଛି। ଆମର ଦୁଇ ଜଣ ଯାକ ଭିତରେ ଟକରା ଟକରି ଭିତରେ ଆମେ ଫାଇନାଲ୍ କରିପାରୁନୁ ଆଉ କିଏ ଜିତିଛି କିଏ ହାରିଛି। ଆପଣମାନେ କିଏ ଜିତିଛି କିଏ ହାରିଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓରେ କିଛି ତ୍ରୁଟି ଥାଏ, ସେଥିପାଇଁ ଆମକୁ କ୍ଷମା କରିଦେବେ। ଆଉ ଆଜି ପାଇଁ ଭିଡ଼ିଓ ଶେଷ ହେଇଯାଉଛି। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହୁଛୁ, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାଏ।